ସ୍ୱାମୀ ସ୍ତ୍ରୀ ହେଉଛି ପବିତ୍ର ସମ୍ପର୍କ, କିନ୍ତୁ ବେଳେବେଳେ ସମ୍ପର୍କରେ ଏମିତି ଖଟାପଣ ଆସିଯାଏ ଯେଉଁଥିପାଇଁ ଜଣକର ଜୀବନ ପୂରା ବର୍ବାଦ ହୋଇଯାଏ। ଭଲ ପାଇ ବିବାହ କଲା, ମଥାରେ ସିନ୍ଦୁର ଦେଲା, ସାତ ଜନ୍ମ ପାଇଁ ସୁଖ ଦୁଃଖର ସାଥୀ ହେବାକୁ ରାଣ ବି ଖାଇଲା, କିନ୍ତୁ ଅଧା ବାଟରେ ସ୍ତ୍ରୀ ଛୁଆକୁ ଛାଡ଼ି ଫେରାର ହୋଇଯାଇଛି ସ୍ୱାମୀ। ଭଲ ପାଇ ବିବାହ କରିଥିଲେ ମହିଳା, ହସ ଖୁସିର ପରିବାର ମଧ୍ୟ ଥିଲା, କିନ୍ତୁ ଏ ଖୁସି ଭିତରେ ଅନ୍ୟ କାହାର ନଜର ଲାଗିଲା। ସ୍ୱାମୀ ସ୍ତ୍ରୀଙ୍କ ଖୁସି ଭିତରେ ବିଚ୍ଛେଦର ନିଆଁ ଲଗାଇଲା ପର ଯୁବତୀ, ଆଉ ଏହି ହସ ଖୁସିର ପରିବାରକୁ ଭାଙ୍ଗିଦେଲା। ରୋଜଗାରିଆ ମଣିଷଟାକୁ ପ୍ରେମ ଜାଲରେ ପକାଇ ନିଜ ସହିତ କେଉଁଆଡ଼େ ଉଡ଼ାଇ ନେଇଗଲା। ଆଉ ଏବେ ଏକାକୀ ରହିଗଲେ ସ୍ତ୍ରୀ, ଏଥିସହିତ ତାଙ୍କର 4 ବର୍ଷର ନାବାଳକ। ସ୍ୱାମୀକୁ ନେଇ ସ୍ତ୍ରୀ ମମତା ଯେଉଁସବୁ ସ୍ୱପ୍ନ ଦେଖୁଥିଲେ, ବର୍ତ୍ତମାନ ସେସବୁ କିଛି ଓଲଟା ହୋଇଯାଇଛି। ଆଉ ଏବେ ନ୍ୟାୟ ପାଇବା ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ କ'ଣ ଜାଣିଥିଲେ ଯେ ଯାହାକୁ ସେ ନିଜ ଜୀବନଠାରୁ ଅଧିକ ଭଲ ପାଇବେ, ସେ ମଣିଷଟା ତାଙ୍କୁ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବ ବୋଲି? ମମତାଙ୍କର ଭଲ ପାଇବାରେ ଏମିତି କ'ଣ କମି ରହିଗଲା ଯେ ଶେଷରେ ଏମିତି ବିଶ୍ୱାସରେ ବିଷ ଦେଇ ଧୋକା ଦେଲେ ତାଙ୍କ ସ୍ୱାମୀ? ଆଉ ସ୍ୱାମୀ ଦେଇଥିବା ଧୋକା ପାଇଁ ଚିନ୍ତାଗ୍ରସ୍ତ ହୋଇ ଶେଷରେ ଡାକ୍ତରଖାନା ବେଡ୍ରେ ନିଜର 4 ବର୍ଷର ଶିଶୁପୁତ୍ରକୁ ଧରି ଏମିତି କିଛି ମନେ ମନେ ଭାବି ହେଉଛନ୍ତି। ହଁ ଆଜ୍ଞା, ଯାହାକୁ ମନ ଦେଇ ମମତା ଭଲ ପାଉଥିଲେ, ଆଜି ସେ ନିଜ ସ୍ୱାମୀ ପାଇଁ ଅଲୋଡ଼ା ଆଉ ଅଚିହ୍ନା। ସ୍ୱାମୀଟି ଘରୁ କାମକୁ ଯାଉଛି ବୋଲି କହିଗଲା ଯେ ଆଉ ଫେରିଲା ନାହିଁ। ଶେଷରେ ସ୍ୱାମୀକୁ ଏଣେତେଣେ ଖୋଜି ମହିଳା ଜଣକ 4 ବର୍ଷର ଶିଶୁପୁତ୍ରକୁ ଧରି ନିଜ ଶ୍ୱଶୁର ଘରେ ପହଞ୍ଚିଥିଲେ, କିନ୍ତୁ କାହାର ବି ଦେଖା ପାଇନଥିଲେ। କିନ୍ତୁ ଖବର ପାଇଲେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କୁ ନେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅଧୀନ ଡିମଗଡ଼ିଆ ଗ୍ରାମରେ। ପୁରା ରିପୋର୍ଟ ହିସାବରେ ଡିମଗଡ଼ିଆ ଗ୍ରାମର ଶୁଭ ହେମ୍ବ୍ରମ ବଡ଼ବିଶୋଳ ଗ୍ରାମର ମମତା ହେମ୍ବ୍ରମଙ୍କୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ରହିଛି। କିନ୍ତୁ ପିଲାଟି ଜନ୍ମ ହେବା ପରଠୁ ପିଲାଟିର ଗୋଡ଼ ଏବଂ ହାତର ସବୁ ଆଙ୍ଗୁଳି ଯୋଡ଼ି ହୋଇଛି, ଯେଉଁଥିପାଇଁ ଚିନ୍ତାରେ ମମତା। ଆଉ ଏପଟେ ସ୍ୱାମୀ ଅନ୍ୟ ଯୁବତୀଙ୍କ ସହିତ ଫେରାର ହୋଇଯିବା ଘଟଣା ମମତାଙ୍କୁ ଗଭୀର ଭାବରେ ଆଘାତ ଦେଇଛି। କେମିତି ପୁର ଚିକିତ୍ସା କରିବେ ସେ ନେଇ ଏବେ ଚିନ୍ତା କରୁଥିବା ବେଳେ ବଡ଼ ବାଧକ ସାଜିଛି ଅର୍ଥ, ଯେଉଁଥିପାଇଁ ମମତା ଅସହାୟ ହୋଇ ନ୍ୟାୟ ପାଇବା ଆଶାରେ ଉଦଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଅଭିଯୋଗକୁ ଭିତ୍ତି କରି ଉଦଳା ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଫେରାର ହୋଇଥିବା ସ୍ୱାମୀ ବିରୁଦ୍ଧରେ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଛୁଆକୁ ଆଡ଼ମିସନ୍ କରିଥିଲି, 9 ଦିନ ହେଇଗଲା। ତାପରେ ଝାଡ଼ା ହେଇଗଲି, ତାପରେ ମୁଁ ତାକୁ ଆଡ଼ମିସନ୍ ହେଇଛି 10 ଦିନ ଆଜି ଏମିତି ହେଲା। ଘର ଲୋକ ତ କେହି ନୁହଁ, ଆଉ କିଏ ଯାଇକି ବି କିଏ ଆଣିବ ଆଉ, ସେଇଥିପାଇଁ ଆଡ଼ମିସନ୍ ହେଇଛି। ଛୁଆର ତ ଏଇ ହାତ ଗୋଡ଼ ପାଇଁ ଯାହା ଯଦି ସାହାଯ୍ୟ ସରକାର ଦେବ।
ସାହାଯ୍ୟ ପାଇଁ ଚାହୁଁଛି।
ସାହାଯ୍ୟ ପାଇଁ ଚାହୁଁଛି।
ᱟᱢᱟᱜ ᱠᱟᱛᱷᱟ ᱞᱟᱹᱭ ᱢᱮ᱾ ᱟᱹᱵᱤᱱ ᱡᱟᱶᱟᱭ ᱠᱟᱱᱟ?
ମୋ ସ୍ୱାମୀ ତ ଆଉ ଗୋଟେ ନେଇକି ପଳେଇଲା କୁଆଡ଼େ।
ମୟୂରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।